ହଁ, ହେବି ହେବି ଭିଲେନ ହେବି। ତାଙ୍କୁ ଏତେ ଲୋକ ଭାବ ବିହ୍ୱଳ ହେଇଯାଇଥିଲେ ତାଙ୍କର ଆକ୍ଟିଂ ଦେଖିକି। ସେ ଆକ୍ଟିଂଟା ଏତେ ସତ ଭାବି ଦେଇଥିଲେ, ତାଙ୍କ ଉପରେ ତାଙ୍କ ଘୃଣା ଭାବ ଭାବିକି ଲୋକ ଓମ୍ ନମ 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 ନମ। ହଁ, କରିଦେ। ମୋ ଭାଇ ପୁରା ଠିକ୍ ଅଛି, ପୁରା ଓକେ। ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ। ଆଣ୍ଡ ଏଇ ଦେଖିପାରୁଥିବେ, ଆଖିରୁ ଜଣାପଡ଼ୁଥିବ ଯେ ଆମେ ରାତି ଯାକ ଅନିଦ୍ରା ହେଇଛୁ। ବର୍ତ୍ତମାନ ବ୍ୟାକଗ୍ରାଉଣ୍ଡରେ ଆପଣମାନେ ଜାଣିପାରୁଥିବେ, ଆମେ ଅଛୁ ଯାତ୍ରା ପେଣ୍ଡାଲ ପାଖରେ ଆଉ ଅପେକ୍ଷା କରୁଥିଲୁ। ଭିଡ଼ିଓ ମଧ୍ୟ ଦେଖିକି ଜାଣିପାରୁଥିବେ, ପୀୟୁଷ ଭାଇଙ୍କ ସହିତ ଦେଖା ହେଲା। ଆଣ୍ଡ ଆଗକୁ ଗୋଟେ ବଢ଼ିଆ ଭିଡ଼ିଓ ଆସିବାକୁ ଅଛି। ଏବେ ଟିକେ ଯିବା ଘରେ ରେଷ୍ଟ ନେବା, ତାପରେ ଆପଣମାନଙ୍କ ପାଇଁ ଗୋଟେ ସରପ୍ରାଇଜ୍ ଅଛି। ଚାଲନ୍ତୁ ଯିବା। ତ ଷ୍ଟାର୍ଟ କରୁଛି ଆଜିର ଭିଡ଼ିଓ। ତ ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ, welcome କରୁଛି ରାବି ଓଡ଼ିଆ ବ୍ଲଗ୍ସକୁ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ଆପଣମାନଙ୍କୁ ଆମ ପୂର୍ବ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରେ। ଇଏ ପୁରା ତାଜୁ ଭାଇକି ଚାହୁଁଛି ଯେ ଏତେ ସମୟ ନେଇ ଏକ ଅନର୍ଗଳ ଗପୁଛି।
ଲାଇଭଟା ମାନେ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ ପୁରା କଷ ରେଟ୍ରେ। ଆଉ
କାଲି ଭିଡ଼ିଓଟା ତ ଘୋଘା, ଏଇ ଭିଡ଼ିଓଟା ଘୋଘା ହେବାକୁ ଯାଉଛି। ବାସ୍ ଆପଣମାନଙ୍କର ଭଲ
ସସ୍ପେନ୍ସଟା ଅଛି, ସେଟା ପରେ ଦେଖିଲେ ଜାଣିପାରିବ।
ସସ୍ପେନ୍ସ ଆପଣମାନଙ୍କ ପାଇଁ ହେବ। ତ ଚାଲନ୍ତୁ, ସକାଳ ହେଲା, ଆମେ ଘରକୁ ଯାଉଛୁ। ଏବେ ଭିଡ଼ିଓ ଷ୍ଟାର୍ଟ କରୁଛୁ। ଆଗକୁ ଯାହା ଯାହା ହେବ ଆପଣମାନେ ଭିଡ଼ିଓରେ ଦେଖିବେ, ଭିଡ଼ିଓ ମାଧ୍ୟମରେ ଯୋଡ଼ି ହେଇକି ରୁହନ୍ତୁ।
ନେବାର ଟାଇମ୍ ହେଲାଣି ଆସିକି ସେଇ 10ଟା ପାଖାପାଖି। ଆଉ ଏବେ ମୁଁ ଗାଧୋଇ ଫାଧେଇକି ପଳେଇ ଆସିଛି ଆଉ ଯିବି ଟିକେ ସମସ୍ତଙ୍କ ପାଇଁ ପିଠା କରିବି। ଆପଣମାନେ ତ ଜାଣିଛନ୍ତି, ମୋ ନାନୀ ମାନେ ବି ଆସିଛନ୍ତି, ଝିଅ ଆସିଛି, ଜିତୁ ଭାଇ ଆସିଛନ୍ତି। ଆଉ ମାମା ମାନେ ଆକ୍ଚୁଆଲି ସକାଳୁ ସକାଳୁ ବାହାରିକି ସେପଟକୁ ପଳେଇଲେ, ମାନେ 8 ନମ୍ବର ପଳେଇଲେ, କାରଣ ଆମର ସେପଟେ ମନ୍ଦିର କାମ ଷ୍ଟାର୍ଟ ହେଇଯାଇଛି, ସେଥିପାଇଁ ସେମାନେ ସକାଳୁ ପଳେଇଛନ୍ତି। ଆଉ ଏବେ ମୁଁ ଯିବି, ସମସ୍ତଙ୍କ ପାଇଁ ପିଠା ବନେଇବି, ତାପରେ ରୋଷେଇ ଷ୍ଟାର୍ଟ କରିବି। ଆଉ ଚାଲନ୍ତୁ, କ'ଣ କ'ଣ କରୁଛୁ ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବି। ଆଜି ତ ଥମ୍ବନେଲ୍ ଦେଖିକି ଆପଣମାନେ ଜାଣିସାରିଥିବେ କ'ଣ। ତ ଆଗକୁ ଆଗ ଭିଡ଼ିଓରେ ବନି ରୁହନ୍ତୁ, ମାନେ ଆଗକୁ ଆଗ ଭିଡ଼ିଓ ଦେଖନ୍ତୁ, ଆପଣମାନଙ୍କୁ ବହୁତ ବଢ଼ିଆ ସରପ୍ରାଇଜ୍ ମିଳିବ। ଚାଲନ୍ତୁ ଯିବା।
So very good morning everyone. ବର୍ତ୍ତମାନର ସମୟ ଦିନ 11ଟା 15। ଆଣ୍ଡ ଯେହେତୁ ମୁଁ ଯାତ୍ରାରେ ଥିଲି, ସକାଳୁ ଆସିଲେ ଆପଣମାନେ ତ ଦେଖିଲେ ଭିଡ଼ିଓ ଷ୍ଟାର୍ଟ କରିଛି, ସେଥିପାଇଁ ଏବେ ଲେଟ୍ ହେଇଗଲା। ଆଉ ଏଇଠି ୟୁଭିକୁ ଦେଖୁଥିବେ, ସେ କ'ଣ କରୁଛି। ଧୋରେ ବାଇଆ ଧୋ, ଧୋରେ ବାଇଆ ଧୋ। ଦେଖେଇ, ୟୁଭିକୁ ଦେଖ। ଧୋରେ ବାଇଆ ଧୋ, ଧୋରେ ବାଇଆ ଧୋ। Very good morning. ଆମେ ବାପା ପୁଅ ଟିକେ ରେଷ୍ଟ ନେଉଛୁ, ତାପରେ ଆଉ ଟିକେ ପରେ ଆପଣମାନଙ୍କ ସହିତ କଥା ହେବା। ହଁ ବାବା।
ଚାଉଳ ଭିଜେଇ ଦେଇଥିଲୁ, ଅରୁଆ ଚାଉଳ। ଆଉ ଏପଟେ ବିରି ଅଲଗା ଏଇଥିପାଇଁ ଭିଜେଇଛୁ କି ସିଏ କହିଲେ କି ମୁଁ କ'ଣ କହିବି ସେଟା ବରା ଛାଣିକି ଖାଇବି। ଆଉ ଏପଟେ ମୁଁ ଏବେ ଜଷ୍ଟ ପିଠଉଟା ବାଟି ଦେଇଛି। ତ ଏବେ ଜଷ୍ଟ ମୁଁ ପିଠଉଟା ବାଟି ଦେଇଛି, ଦେଖିପାରୁଥିବେ। ଭଲସେ ମିକ୍ସ କରିକି ଆଜି ଟିକେ ଏବେ ପିଠା ବନେଇଦେବା ସମସ୍ତଙ୍କ ପାଇଁ। ଚାଲିଛି ଏବେ ପିଠା।
ପୁଅ ବ୍ଲଗ ବନାଉଛି ନା? ପୁଅ, ମାମା କାଇଁ? ପୁଅ, ମାମା କାଇଁ? ପିଠା କରୁଛି, ଦେଖିଲୁ, ଦେଖିଲୁ, ଦେଖିଲୁ। ଆରେ ବା, ବ୍ରେକଫାଷ୍ଟ ପାଇଁ ତ୍ରିଶୁ ବନାଉଛି ଆଉ ଆମ ସମସ୍ତଙ୍କ ପାଇଁ। ଏବେ ଆଣିବି ତ ଏଇଥର ତ ପୁଅକୁ ନେଇ ଆସିବି। ଆଉ ଦେଖ, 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 ଦେଖ। ହଁ, ପୁଅ ଗଲା, ପୁଅ ଗଲା, ପୁଅ ଗଲା। ପିଠା ଚାଲିଛି, ଦେଖ, ଦେଖ, ଦେଖ ତ। ଏଇଟା କ'ଣ ପାଇଁ ରଖୁଛୁ? ଏଇଟା କ'ଣ?
ଏଇଟା ହେଉଛି ଅଣ୍ଡା ତରକାରୀ।
ଆଉ ଏଇଟା ପୁଅର ସିଝା। ହଁ, ତକଲ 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 ତକଲ। ହେଇରେ ଓ।
କୁନି, କୁନି।
ପୁଅ ଦେଖିବ।
ସକାଳୁ ଉଠି ଗଲୁନି।
ଦେଖ, ଦେଖ, ଆକୁ ଇଆଡୁ କରିବୁ ତ। ଦେଖ, ଆକୁ ହିଁ ଦେଖୁଛି, ଦେଖ, ଦେଖ।
କୁନି।
ହସୁଛି ତାକୁ ଦେଖିକି ନା।
କୁନି, ଏଇ ଦେଖ।
ବଢିଆ କ୍ୟୁଟ୍ ଲାଗୁଛନ୍ତି।
ହେଲେ ପିଠଉଟା ବହୁତ ପତଳା ହେଇଯାଇଥିଲା, ସେଥିପାଇଁ ମାନେ ଉଠୁନଥିଲା। ଏବେ ସବୁ ବନେଇ ଦେଇଛି, ଏବେ ସବୁ ଗୋଲ ଉଠୁଛି ବହୁତ କଷ୍ଟରେ। ସେ ବି ବହୁତ ପତଳା ହେଉଛି ପିଠାଟା, ମାନେ ପିଠଉଟା ବହୁତ ପତଳା ହେଇଯାଇଛି। ତ ଚାଲନ୍ତୁ, ଆଉ କିଛିଟା କରିଦେବା।
ବର୍ତ୍ତମାନ ପୁରା ରୋଗଣା ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ଯାତ୍ରା ଅନିଦ୍ରା। ଏବେ ବର୍ତ୍ତମାନ ସମୟ ହେଇଗଲାଣି ଗୋଟେ ପାଖାପାଖି। ଟିକେ ଅଣ୍ଡା ତରକାରୀ ହେବ ଆଉ ଅଣ୍ଡା ଟିକେ ଛଡ଼େଇଦେବା। ଚାଲନ୍ତୁ। ପାଇଁ କହିଦେଲି ଅଣ୍ଡା ଟିକେ ଛଡ଼େଇ ଦେବି, ଅସୁବିଧା କ'ଣ ହେଲା ଯେ ଅଣ୍ଡା ଛଡ଼େଇ ସାରିଲି। କେତେଟା?
ଚାରିଟା ଦେଇଛି।
ହଁ, ହଉ ଯାଏ।
ଚାରିଟା ହେଲେ ଏଇଟା ଦୁଇଟା ଜିତୁ ଭାଇ, ଦୁଇଟା ତମର।
ଗଣୁଛୁ?
ଦୁଇଟା ମୋର।
ହ୍ୟାଲୋ, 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 କ'ଣ? କୁକୁଡ଼ା ଡିମ୍ବ? ନାଇଁ, କୁକୁଡ଼ା ଡିମ୍ବ ଏଇଟା ଆମ ପାଇଁ ହେଉଛି। ଏବେ ଟିକେ ରୋଷେଇବାସ କରିଦେବା। ଆଉ ସ୍ପେଶାଲ ଜିନିଷଟା କହିଦେଇଛୁ ଅଲରେଡ଼ି।
ଥମ୍ବନେଲ୍ ଦେଖି ତ ଆପଣମାନେ ଜାଣିଥିବେ ନା କିଏ ଆସୁଛନ୍ତି ଆମ ଘରକୁ ସ୍ପେଶାଲ ଗେଷ୍ଟ।
ତ ଚାଲନ୍ତୁ, ଟିକେ ଯିବି ମୁଁ 8 ନମ୍ବର। ମୁଁ ଏବେ ଜଷ୍ଟ ପିଠା ଟିକେ ମିଠା ଟିକେ ଖାଇଲି। 8 ନମ୍ବର ଯାଉଛି, ବହୁତ ସାରା କାମ ଅଛି, ଟିକେ ଦାଢ଼ି ଫାଡ଼ି କାଟିବି। ସେପଟେ ବି ମନ୍ଦିର କାମ ବି ହେଉଛି, ସେପଟକୁ ଯିବାର ଅଛି। ସବୁ ବୁଲାବୁଲି କରିକି ଆସିବା। ତାପରେ ଯାହା ଯାହା କରିବ ଆପଣମାନଙ୍କ ସହିତ ଡେଲି ରୁଟିନ୍ ସେୟାର କରି। ଆମ ଘର ସାମ୍ନାରେ ଯେଉଁ ଆପାର୍ଟମେଣ୍ଟଟି କେତେ ଜଲ୍ଦି ଜଲ୍ଦି ହେଉଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ଆଉ ଝୁମ, ଅଣ୍ଡା ଝୋଳ କର। ଆ ଅନୁ ମାମନୁ, ତୋ ସାଙ୍ଗ, ମୁଁ ତୋ ଠାଙ୍ଗ। ମାଉନୁ କାଇଁ, ମାଉନୁ କାଇଁ, ତୋ ସାଙ୍ଗ କିରେ ମୁଁ ମାଉନୁ? ହଁ, ଡିଗି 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 ଗିଟି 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 ଗିଟି। ଆଚ୍ଛା, ଗିଟି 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 ଗିଟି। ଆଚ୍ଛା, ତ ବର୍ତ୍ତମାନ ଭେରି ଗୁଡ଼୍ ଆଫ୍ଟରନୁନ୍। ବର୍ତ୍ତମାନ ସମୟ ହେଲାଣି ଆସିକି 1:30 ପାଖାପାଖି। ଆଉ ମୁଁ ଟିକେ ଯାଉଛି 8 ନମ୍ବର। ମାଉନୁ ବି ଯିବ, ତା ମାମା ବି ଯିବ 8 ନମ୍ବର, କାହିଁକିନା ମୋ ମାମା ସେପଟେ ଅଛି ଆଉ କାମ ଫାମ ସବୁ ସେପଟେ ହେଉଛି ଆଉ ତାର କ'ଣ ଡକ୍ଟର ଦେଖିବାର ଅଛି, ସେଥିପାଇଁ ସେ ମାଉନୁକୁ ବାହାରିକି ଯାଉଛି। ତ ମୋର ବି ଏପଟେ ଟିକେ ମୋର ସ୍କୁଟିଟା ନାହିଁ, ସେପଟେ ରହିଯାଇଛି 8 ନମ୍ବର ବୋଲି ମୋତେ ଟିକେ ଅସୁବିଧା ହେଉଛି। ସେଥିପାଇଁ ସ୍କୁଟିଟା ବି ଏକାବେଳେ ନେଇକି ମୋର କାମ ସବୁ ସାରିକି ଡାଇରେକ୍ଟ ରିଟର୍ଣ୍ଣ କରିବା। ତା ଆସିଲେ ଆପଣମାନଙ୍କୁ ଆମ ସ୍ପେଶାଲ୍ ଗେଷ୍ଟଙ୍କ ସହିତ ଦେଖା କରିବା। ତ ଚାଲନ୍ତୁ, ଡେରି ନକରି ଆଜିର ଡେଲି ରୁଟିନ୍ ସେୟାର କରିବା। ବାସ୍, ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ଆମ ଦରକାର। ଚାଲନ୍ତୁ। ମାଉନୁ, ଗିଟି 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 ଆ ଗିଟି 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 ଗିଟି। ମାଉନୁ କାଇଁ? ଗିଟି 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 ଆ ଗିଟି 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 ଗିଟି। ଦୁଷ୍ଟୁ। ମୁଁ ଯାଉଛି, କ୍ୟାବ୍ ଆସୁଛି। ହଁ, ପଳେଇଲେଣି ବୋଧେ। ଦେଖ, ରାମ୍ବକୁ ଦେଖନ୍ତୁ ଏଇଠି ମୁଁ ତା ଫୋନ୍ କର। ହଉ, ଠିକ୍ ଅଛି, ଆସେ ମୁଁ। ରାମ୍ବକୁ ଦେଖିପାରୁଥିବେ, ଆମ କ୍ୟାବ୍ ଆସିଲା, ବର୍ତ୍ତମାନ ଆମେ ଚାଲିଲୁ। ହଉ, ହେଲା ହେଲା। ରାମ୍ବକୁ ଦେଖନ୍ତୁ, ମାଉନୁ ଆସୁଛି। ତ ବର୍ତ୍ତମାନ ମୁଁ ଆସି 8 ନମ୍ବରରେ ପହଞ୍ଚିଲି। ପାଣି ଛୋପେ ପିଇ ଚାଲିଲି। ଏଠି ମନ୍ଦିର କାମ ହେଉଛି, ଟିକେ ଦେଖିଦେଇକି ବାହାରି ଯିବା। ଏ ମାଟିଆଟା ବାଘ ମାମା ଦେଖେ, ତା ଚମଡ଼ା ଛାଡ଼ି ଯାଇଥିଲା, କିନ୍ତୁ ଗୋଟେ ଜାତିଆ କୁକୁର ହେଇଛି। ପିଟିବି ତ, ଚିହ୍ନିଛୁ? Very good. ମନ୍ଦିର ବଗିଚାକୁ ଜଷ୍ଟ ଆସିଥିଲି। ଦେଖିପାରୁଥିବେ ରେନୋଭେସନ୍, ମାନେ ଏଟା ସବୁ ଶିଉଳି ହେଇଯାଇଥିଲା, ଏଟା ସବୁ ଚୋପା ଛଡ଼ା ହେଇଛି। ଆଉ ଥରେ ଧୂଳି ପଡ଼ିଲା ଆଖିରେ। ଏଟା ସବୁ ଛଡ଼ା ହେଇଛି, ଆଉ ଥରେ କଲର୍ ୱଲର୍ ହେବ, ଟାଇଲ୍ ଫାଇଲ୍ ପଡ଼ିବ। ତ କାମରେ ଲାଗିଛନ୍ତି ସମସ୍ତେ। ସିମେଣ୍ଟ ଫିମେଣ୍ଟ ପଳେଇ ଆସିଲାଣି, କାମ ହେବ। ଏବେ ବର୍ତ୍ତମାନ ଟିକେ ଟିକେ କାମ ଦେଖିଦେଇକି ଯାଉଛି, ଯିବା ସେପଟକୁ। ଆଉ ତାପରେ ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହ ସେୟାର କରିବା।
ତ ଏତେ ସମୟ ସଂଘର୍ଷ ପରେ ମୋ ଅଣ୍ଡା ତରକାରୀଟି ଖତମ ହେଇଯାଇଛି ଆଉ ଭାତ ବି ବସିଯାଇଛି। ମୋ ପିଇବା ପାଇଁ ଦେଇ ସାରିଲା ପରେ ମୁଁ ଟିକେ ଶାନ୍ତିରେ ଟିକେ ଶୋଇବି। ତାପରେ ପିୟୁଷ ଭାଇ କେତେବେଳେ ଆସିବେ ଜାଣିନି। ସେ ଯାଇଛନ୍ତି ମାର୍କେଟ, ସେଠୁ ମାର୍କେଟ କହୁଛି, 8 ନମ୍ବର ଯାଇଛନ୍ତି। 8 ନମ୍ବର ଆସିସାରିଲା ପରେ ଯାହା ଯାହା କରୁଛୁ ଡେଲି ରୁଟିନ୍ ସେୟାର କରିବୁ। ଆଉ ଚାଲନ୍ତୁ ଯିବା। ଯେଉଁ ଫାର୍ଷ୍ଟ ଟାଇମ୍ ମୋ ହାତ ରନ୍ଧା ଖାଉଛି, ଭଲ ଲାଗୁଛି। ହଁ, ଅଣ୍ଡା ତରକାରୀ ଆଉ ମିକ୍ସ ଭେଜ୍ ଭାତ। ଆଜି ଡାଲି କରିନି, ଝୋଳ ଗୁଡ଼ା ଅଧିକ ସେଥିପାଇଁ କରିଦେଇଥିଲି। ଭଲ ଲାଗୁଛି ତ ଅଣ୍ଡା ତରକାରୀ? ମିଛ କହନା, ଯେଉଁ ମିଛ କହିକି ମୋ ଆଗରେ ସେମିତି ମିଛ। ହଉ।
ତ ଭେରି ଗୁଡ୍ ଆଫ୍ଟରନୁନ୍ ଏଭ୍ରିୱାନ୍। ବର୍ତ୍ତମାନ ସମୟ ହେଇଗଲାଣି ଆସିକି ସେଇ ପାଖାପାଖି 3:30 ପାଖାପାଖି। ଯେମିତି ଜାଣିଲେ, ମୁଁ ସେପଟ ଘରକୁ ଯାଇଥିଲି, ଆସିକି ତ ଜଷ୍ଟ ଲଞ୍ଚ କଲି। ଆଉ ଗାଧୁଆ ପାଧୁଆ ଏପର୍ଯ୍ୟନ୍ତ ମୋର ହେଇନାହିଁ। ଟିକେ ଏବେ ସାମ୍ପୁ ଫାମ୍ପୁ କରିବି। ତା ପୂର୍ବରୁ ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯିବା। ଆଉ ଯେମିତିକି ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିସାରିଲେଣି ଅଲରେଡ଼ି ଆମ ଘରକୁ କିଏ ସ୍ପେଶାଲ୍ ଗେଷ୍ଟ ଆସୁଛନ୍ତି। ଆକ୍ଚୁଆଲି କିଛିଟା କ୍ଲିପ୍ସ ପୂର୍ବରୁ ପକାଇ ଦେଇଥିଲି କାଲି। ଆକ୍ଚୁଆଲି ଖଣ୍ଡଗିରି ମୁଁ ଯାଇଥିଲି ରାତିରେ, ଖଣ୍ଡଗିରି ଯାତ୍ରା ଆପଣମାନେ ତ ଜାଣିଥିବେ, ଖଣ୍ଡଗିରି ମେଳା ତ ଏଇଠି ହେଉଛି ଆମର ଜାଗମରାରେ। ଆମେ ତ ଏଇ ଜାଗମରା ପାଖରେ ଅଛୁ, କାରଣ ମୁଁ ଆପଣମାନଙ୍କୁ ଜୁମ୍ କରିକି ବି ଦେଖାଉଛି ବାରଭୁଜା ମନ୍ଦିର, ମାନେ ଆମ ଖଣ୍ଡଗିରି ମନ୍ଦିରଟା ଏଇଠି କେତେ ପାଖ, ଆଉ ବହୁତ ପାଖ। ଏଇଠି ଘରୁ ପୁରା ପାହାଡ଼ ଦେଖାଯାଉଛି ଆମର ୱାକିଂ ଡିଷ୍ଟାନ୍ସରେ। ତ ସେଥିପାଇଁ ଚାଲନ୍ତୁ ଟିକେ ରେଡ଼ି ହେଇଯିବା। ଆଉ କାଲି ଭାଇଙ୍କୁ କହିକି ଆସିଥିଲି, ଆଉ ବହୁତ ପୁରୁଣା ସମ୍ପର୍କ ଭାଇଙ୍କ ସହିତ। ମୁଁ କହିଲି ଭାଇ ନିଶ୍ଚିନ୍ତ କାଲି ଘରକୁ ଆସିକି ପହଞ୍ଚିବେ। ମୋତେ କହିଛନ୍ତି ତ ଆସିକି ପହଞ୍ଚିବି, ଭାଇ ବ୍ୟସ୍ତ ହୁଅନି, ମୁଁ 100% ଯାଇକି ପହଞ୍ଚିବି। ଆଉ କାଲି ମଧ୍ୟ 5-10 ମିନିଟ୍ ପୁରା ପ୍ରାଇଭେଟ୍ ଟାଇମ୍ ଆମେ ଏକାଠି ବସିକି କଥା ହେଇଥିଲୁ, କାରଣ ଏତେ ଗହଳି ଭିତରେ ସେ ଆମକୁ ମୋତେ ସମୟ ଦେଇଥିଲେ। ଆଉ ମୁଁ ଅପେକ୍ଷା କରିଥିଲି, ମଧ୍ୟ ସକାଳୁ ଜଷ୍ଟ ଆସିକି ପହଞ୍ଚିଲି। ଆଉ ଇଣ୍ଟରଭ୍ୟୁ ତ ଆପଣମାନେ ଜାଣିସାରିବେଣି। ତ ମୁଁ ସେଇ ଭାଇଙ୍କ ବିଷୟରେ କହିବି, ପୀୟୁଷ ଭାଇ, ଆପଣମାନେ ତ ଜାଣିଥିବେ, ପୀୟୁଷ ତ୍ରିପାଠୀ ନାଁରେ ପରିଚିତ, ହରିଶଙ୍କର ତ୍ରିପାଠୀ। ଆଣ୍ଡ ତାଙ୍କର ଗୋଟେ ଯାତ୍ରାରେ ସ୍ପେଶାଲ କହିବାକୁ ଗଲେ ସମସ୍ତଙ୍କ ଚାହିଦା ବହି ଗୋଟେ ଅଛି, ଯେଉଁଟା ହେଉଛି ଅଧା ରାତିର ସାଥୀ, ଯେଉଁଥିରେ କି ୟା ପୂର୍ବ ବର୍ଷ ଖଣ୍ଡଗିରିରେ ତାଙ୍କୁ ଏତେ ଲୋକ ଭାବବିହ୍ୱଳ ହେଇଯାଇଥିଲେ ତାଙ୍କର ଆକ୍ଟିଂ ଦେଖିକି। ସେ ଆକ୍ଟିଂଟା ଏତେ ସତ ଭାବି ଦେଇଥିଲେ, ତାଙ୍କ ଉପରେ ତାଙ୍କ ଘୃଣା ଭାବ ଭାବିକି ଲୋକ ଚେୟାର ପକାଇଥିଲେ। ମାନେ ଭାବିପାରୁଥିବେ ଯେ ତାଙ୍କ ଆକ୍ଟିଂ ଏତେ ନିଖୁଣ ଥିଲା ଯେ ଲୋକଙ୍କୁ ସତ ଲାଗିଲା and ଲୋକ ଜାଣିପାରିଲେନି। ମାନେ ଭାବିପାରୁଥିବେ ତାଙ୍କୁ କେଉଁ ଭଳି ଆକ୍ଟିଂ କରନ୍ତି। ଆମ ଭାଇଙ୍କ ସହିତ ଆଗରୁ ବି ଭିଡ଼ିଓସ୍ ଅଛି, ଆପଣମାନେ ତ ଦେଖିଥିବେ। ଅପେକ୍ଷା କରିଛି, ଦେଖାଯାଉ ଭାଇ ଆସୁଛନ୍ତି କି ନାହିଁ। ଆଉ ଭାଇ ମୂଲ୍ୟବାନ ସମୟ ଦେଇକି ଯଦି ଆସିବେ, ତାହେଲେ ଆମେ ନିଜକୁ ଧନ୍ୟ ମନେ କରିବୁ। ତ ଚାଲନ୍ତୁ ଯିବା, ଟିକେ ଫ୍ରେଶ୍ ହେଇଯିବା, ତାପରେ ଭାଇଙ୍କୁ ଅପେକ୍ଷା କରିବା। ଭାଇ ଆସିଲେ ଟିକେ ଭାଇ ଟିକେ ସନ୍ଧ୍ୟାବେଳେ ଟିକେ ଖିଆପିଆ କରି ଆମେ ଟିକେ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିବା। ଆମ ୟୁବିକୁ ବି ମୁଁ ବାର୍ଥଡ଼େରେ ବି ଭାଇଙ୍କୁ ବହୁତ କଣ୍ଟାକ୍ଟ କରିଛି, କିନ୍ତୁ ମିଳିନଥିଲେ, ଯେହେତୁ ତାଙ୍କର ଯାତ୍ରା ଚାଲିଥିଲା ସେତେବେଳେ। ଆଉ ଦେଖାଯାଉ କ'ଣ ହେଉଛି। ଆଉ ସବୁ ପ୍ରିପାରେସନ୍ ଚାଲିଛି, ସବୁ ରେଡ଼ି ହେଇକି ଭାଇ ଖାଲି ଆସିଲେ ଘୋଘାଟା ହେବ। ଚାଲନ୍ତୁ। ତ ଆପଣମାନେ ଯେମିତି କହିଲେ, ଏଠି ଖଣ୍ଡଗିରି ପାହାଡ଼ ଦେଖାଯାଉଛି। ମୁଁ ଆପଣଙ୍କୁ ଜୁମ୍ କରିକି ଦେଖାଉଛି। ଆଶା କରୁଛି ଆପଣମାନେ ଦେଖିପାରିବେ ନିହାତି। ଏଇ ଦେଖନ୍ତୁ, ଦେଖିଲେ ଏଇଠି ପାହାଡ଼ଟା, ମା ବାରଭୁଜାଙ୍କ ମନ୍ଦିର ବି ଦେଖାଯାଉଛି। ଆମ ଘରଠୁ ପୁରା ପାଖ। ଆଉ ଏଇଠି ଦେଖିପାରୁଥିବେ। ଆଉ ଥରେ ଜୁମ୍ କରୁଛି, ଦେଖନ୍ତୁ, ଦେଖିଲେ? ତ ଭାଇଙ୍କ ପାଇଁ ସେମିତି କିଛି ସ୍ପେଶାଲ ବନା ହେଇନି, ଆଉ ତଥାପି ତ୍ରିଶୁ ଭାଇଙ୍କ ପାଇଁ ଯାହା ବନେଇଛି। ଆଉ ଅପେକ୍ଷା କରୁଛୁ ଭାଇ କେତେବେଳେ ଆସିକି ପହଞ୍ଚିବେ। ଆସିସାରିଲା ପରେ ଆପଣମାନଙ୍କ ସହିତ ସେୟାର କରିବା। ଆଉ ମୁଁ ଆଉ ତାପରେ କହୁଥିଲି ଆପଣମାନଙ୍କୁ, ଆମ ଘର ସମସ୍ତେ ସବୁବେଳେ ପଚାରୁଥିଲେ ଆପଣଙ୍କ ଘର କେଉଁଠି। ଦେଖନ୍ତୁ, ଏଇଟା ହେଉଛି ଆମ ଘରଟା ହେଉଛି କସ୍ମୋ ଡିଏନ୍ ଅକ୍ସି ପାର୍କ, ଜଷ୍ଟ ଡିଏନ୍ ଅକ୍ସି ପାର୍କର ବ୍ୟାକ୍ ସାଇଡ଼୍ରେ। ଆଉ ଦେଖେଇ ଦେଉଛି, ଏ ମୋ ବ୍ୟାକ୍ ସାଇଡ଼୍ରେ ଦେଖିପାରୁଥିବେ ଡିଏନ୍ ଅକ୍ସି ପାର୍କ ଅଛି। ଏଇଠି ଦେଖିପାରୁଥିବେ ପଛପଟେ ଡିଏନ୍ ଅକ୍ସି ପାର୍କ, ତାକୁ ଲାଗିକି। ଆଉ ଏବେ ଗୋଟେ ନୂଆ ମଣ୍ଡପ ହେଉଛି, ମଣ୍ଡପ ହେଇଛି ସେଇ ପାଖରେ। ତ ଭେରି ଗୁଡ୍ ଇଭିନିଂ ଏଭ୍ରିୱାନ୍। ବର୍ତ୍ତମାନର ସମୟ 5:30। ମୁଁ ଟିକେ ଆସିଛି, ଯେମିତିକି ଆପଣମାନେ ଜାଣିଛନ୍ତି, ପୀୟୁଷ ଭାଇଙ୍କୁ ନେବାକୁ। ଆଉ ଆମ ଘରକୁ ଆଜି ପୀୟୁଷ ଭାଇ ଯିବେ, ଆଉ ବହୁତ ହି ଭଲ ଲାଗୁଛି। ତଥାପି ୱେଟ୍ କରିଛି, ଭାବିପାରୁନି କି ନାହିଁ ପୀୟୁଷ ଭାଇ ଯିବେ ନା ନାହିଁ ଏତେ ବ୍ୟସ୍ତ ସମୟ ଭିତରେ। କିନ୍ତୁ ଦେଖାଯାଉ କ'ଣ ହେଉଛି। ଭାଇଙ୍କୁ ନେଇକି ଗଲେ ଘରେ ଟିକେ ବୁଲାବୁଲି କରି ଆଉ ଟିକେ ଖିଆପିଆ କରିକି ଆଣିକି ପୁଣି ଛାଡ଼ିଲେ। ତାଙ୍କର ଆଜି ରାତିରେ ନାଟକ ଅଛି, ଆଜି ରାତିରେ ମଧ୍ୟ ମୁଁ ନାଟକ ଦେଖିବି। ବାସ୍, ଆପଣମାନେ ଭିଡ଼ିଓଟିକୁ ପୁରା ଦେଖନ୍ତୁ, ଭାଇଙ୍କ ସହିତ କ'ଣ ବାର୍ତ୍ତାଳାପ କରୁଛୁ ଆପଣମାନଙ୍କୁ ଦେଖିବା। ଚାଲନ୍ତୁ ଯିବା। ପୀୟୁଷ ଭାଇଙ୍କୁ ଫୋନ୍ କରିଥିଲି, ଭାଇ ଆମର ଭିତରେ, ଆମର ଏଇ ତୁଳସୀ ଗଣନାଟ ଏଇ ଭିତରେ ଅଛନ୍ତି। ଭାଇ ଆସିବେ କହିଲେ, ଭାଇଙ୍କୁ ନେଇକି ଯିବା, ଚାଲନ୍ତୁ।
ଆଣ୍ଠା ଗୋପାଳ ବାହାରିଲା, ଆଣ୍ଠା ଗୋପାଳ ବାହାରିଲେ କି ଆପଣ? ଇଏ
ମୋ ପୁଅର ଦେଖ ଗାଡ଼ି।
ସେଇ କାଢିଦେଲା ସବୁ ଏପଟ।
ସୋରୁମ୍ ଅଛି, ବସ। ଆମକୁ କିଏ ଜାଣିଛୁ? ପଳେଇଛି କେମିତି? ହାଁ, ପଳେଇଛି ଆଉ।
ତମ ମୁଁ ଫଟୋରେ ଦେଖିଥିଲି, ତମେ ଯେବେ ଆସିଲ ସେବେ ଫଟୋ ଦେଖିଥିଲି, ତାପରେ ବି ଫଟୋ ଦେଖିଥିଲି।
ବାପା।
ବିଲି ଭଉଣୀ ଖାଇ।
ଫଟୋରେ ଦେଖିଥିଲି।
ଆମେ ଯେବେ ଆସିଲ ସେବେ ଫଟୋରେ ଦେଖିଥିଲି।
ହଁ ପାପା।
ପରେ ବି ଫଟୋରେ ଦେଖିଥିଲି।
ହୁଁ, ପାପା ପାପା ଦେଖେ, ନମ କରିଦେଲୁ ଟିକେ, ନମ ନମ କରିଦେଲୁ, ନମ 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 ନମ। କିଏ ଜାଣିଛୁ ଟି? ଏ କହୁନୁ କିଏ କହ କହିଲ? ବାପ କହିଲୁ ମତେ, ବାପ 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 କହୁଛି। ହେଁ? ବାପ।
ଇଏ ନା।
କିଏ କହିଲ? ବାପା ପ୍ରେମୀ ଟିକେ ଆଉ ଦେଖୁନ ଆଉ ବୋଉ ଉତ୍ପାତିଆଟା।
ଭାଇଙ୍କ ପାଇଁ ମୁଁ ମଟନ୍ କରିଥିଲି ଆଉ ରୁଟି ଆଉ ଏଇଟା ସବୁ ମିଠା। ତ ଭାଇ ଏବେ ଖାଇବେ। ଆମ ପୁଚୁ ହେଲ୍ପ କରିଦେଲା ବହୁତ ଜିନିଷରେ। ଚାଲନ୍ତୁ ଡାକିଦିଏ। ତ ଏବେ ଭାଇଙ୍କୁ ଆମର ଖାଇବା ପାଇଁ ଦେଇଦେଇଛୁ। ଆଉ ତ ଚାଲନ୍ତୁ ଦେଖାଉଛି ଆପଣମାନଙ୍କୁ।
ତମକୁ ବିଶ୍ୱାସ କର, ପୁରା ଅପେକ୍ଷା କରିଛି ମୋ ଭାଇ ଆସିବା ଦରକାର ନାହିଁ।
ଆଉ
ମୁଁ ଆସିଲି 7ଟାରେ, ତମକୁ ଆସିଲି ପୁରା ଡାଇରେକ୍ଟ ଫ୍ଲାଟ୍ ହେଇଗଲି। ତାପରେ 12ଟା ବେଳକୁ ଫୋନ୍ ଲଗାଉଛି ତମକୁ, ମୁଁ କହିଲି କହିଲି।
କହିଥିଲି 5 ଟଙ୍କା।
କହିଲୁ ନମ ନମ କରିଦେଲୁ, ନମ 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 କରିଦେଲୁ, ନମ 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 କରିଦେ। ସେ ଟାଟୁ ତକ ଦେଖିଛି ଭାଇ, ଆଉ ଟାଟୁ ତକ ଦେଖିଛି। ନମ ନମ ଏ ଲେଟ୍ରେ କଲା ନମ ନମ। କହ ମୁଁ ବି ଭିଲିଆନ ହେବି।
ଜମା ସିଆଡ଼େ ଯାଉ, ମୋ ଚାକିରିକି ଏବେ ଏବେ ଟିକେ ସୁଦୃଢ଼ କଲା, ତାକୁ ବି ଖାଇଦବ।
ହେବୁ? ହଁ, ହେବି ହେବି, ଭିଲିଆନ ହେବି।
ଇ ମୋ ଧନ।
କ'ଣ ହେଲା ପାପା? ହଉ ପାପା ପାପା ବାବା ବାବା, କିଏ ଆସିଛନ୍ତି ଦେଖିଛୁ ତ? ହ୍ୟାଲୋ ମମ୍ମି। ତାକୁ ଲାଜ ଲାଗିଲା, ହ୍ୟାଲୋ ମମ୍ମି କହିଦେଲି। କହିଦେଲୁ ହ୍ୟାଲୋ ମମ୍ମି, ହ୍ୟାଲୋ ମମ୍ମି। ପିୟୁଷ ଭାଇଙ୍କୁ ଏମିତି ଡାଇରେକ୍ଟ ଦେଖୁଛୁ ତ? ଏବେ ଷ୍ଟେଜ୍ ଉପରେ ଦେଖିବୁ ଗୋଟେ ଅଲଗା କ୍ୟାରେକ୍ଟର। ଆଜି ତ ଆମେ ଯିବୁ, ଯାହା ବି ହେଇଯାଉ। ଭାଇ, ବହୁତ ବହୁତ ଧନ୍ୟବାଦ, ଆସିଲ ତମେ। ନମ ନମ କରିଦେଲୁ ବାବା, ନମ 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 ଓମ୍ ନମ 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 ନମ। ହଁ, କରିଦେ ତ ଭାଇ, ଚାଲ।
ପିୟୁଷ ଭାଇ ପଳେଇଲେ ଆଉ ଆମର ଏଠି ସବୁ ବସିକି କାଲା ଜାମୁନ ଖାଉଛନ୍ତି ଆମର ପୁଚୁଆ। ଆଉ ଚାଲନ୍ତୁ, ମୋର ଗୋଟେ ପାର୍ସଲ ଆକ୍ଚୁଆଲି ଏବେ ଆସିଲା, ବହୁତ ବଡ଼ ପାର୍ସଲ ଦେଖାଯାଉଛି। କ'ଣ ଅଛି ଆ ଭିତରେ ଦେଖିବା। ଆଉ ତ ଜଷ୍ଟ ପିୟୁଷ ଭାଇ ଏବେ ମାନେ ଗଲେ, କାରଣ ଏବେ ଶୋଇଲେ ସେ 12ଟା ବେଳେ ପୁଣି ଯାତ୍ରା ତାଙ୍କର ଷ୍ଟେଜ୍ ପ୍ରୋଗ୍ରାମ୍ ଅଛି। ତ ମୋର ସେଇ ଭିତରେ ଗୋଟେ ପାର୍ସଲ ଆସିଯାଇଛି ବଣ୍ଠନରୁ। ଇନଷ୍ଟାଗ୍ରାମ ଆଇଡି ବଣ୍ଠନ ତାଙ୍କର। ସେ ମୋତେ ବହୁତ ସାରା ଡ୍ରେସ୍ ପଠେଇଛନ୍ତି। ଚାଲନ୍ତୁ, ମୁଁ ଆପଣଙ୍କୁ ଓପନ୍ କରିକି ଦେଖାଉଛି ତା ଭିତରେ କ'ଣ କ'ଣ ଅଛି ଆଉ କେମିତି କେମିତି ସବୁ ଡ୍ରେସ୍ ଅଛି। First dress, wow!
Wow, ବହୁତ ସୁନ୍ଦର ହେଇଛି। କାନ ଫୁଲ ବି ଅଛି।
କାମ ହେଇଛି।
ଇୟରିଂ ବି ଅଛି।
ୱାଓ, ଏଇଟା ଗୋଟେ second dress. Wow, third dress. Red colour. ଆଉ ଫୋର୍ଥରେ ଦୁଇଟା ଡ୍ରେସ୍ ଅଛି, ଯୋଉଟାକି ଆପଣମାନଙ୍କୁ ଖୋଲି ଖୋଲି ସବୁ ଗୁଡ଼ାକୁ ଦେଖେଇବି। Thank you so much. ଆଉ ମୁଁ ଆପଣଙ୍କର ବହୁତ ବଢ଼ିଆ ସେ ଏଇ ୟୁଭି ଏଇଟା କାଚଟା ପକେଇଦବ, ଭାଙ୍ଗିଦବ, ସବୁ ସାରିଦବ।
ୟୁଭି।
ପ୍ରଥମ ଡ୍ରେସ୍ ଆପଣମାନଙ୍କୁ ଦେଖାଉଛି ଏଇଟା କ'ଣ। ସବୁଥିରେ ଇୟରିଂ ଅଛି ୟାର। ଏଠି ଟୁ ପିସ୍ ଆର୍ଟିକାଲ ଥିଲା। ଇୟରିଂ ପୁରା ବହୁତ ବଢିଆ ହେଇଛି। ଏଇଟା ହଉଛି ଗୋଟେ କୋଟ୍ ସେଟ୍ଟା। ହଁ, ଏଇଟା ଗୋଟେ କୋଟ୍ ସେଟ୍ଟା, ଯୋଉଟା କି ବହୁତ ସୁନ୍ଦର ହେଇଛି, ଦେଖିପାରୁଥିବେ। ତାଙ୍କ ଆଇଡି ବି ଆପଣମାନଙ୍କୁ ଦେଇଦେବି, ଆପଣମାନେ ଯାଇକି ଆରାମରେ ଅର୍ଡର କରିପାରିବେ। ଆଉ ଏଇଟା ମୁଁ ପିନ୍ଧିବି, ପିନ୍ଧିକି ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବି ଇନଷ୍ଟାଗ୍ରାମରେ ବି, ୟୁଟ୍ୟୁବରେ ବି, ସବୁଥିରେ। ତା ସହିତ ତାଙ୍କର ଇୟରିଂ ବି ଦେଇଛନ୍ତି, ସେଇଟା ବେଶୀ ଖୁସି ଲାଗୁଛି। ଆଉ ସେକେଣ୍ଡ ଡ୍ରେସ୍, ଏଇଠି ଆଉ ଗୋଟେ ଇୟରିଂ ଅଛି। ବହୁତ ଖୁସି ଲାଗିଲା ଦେଖି ଏତିକି ସାରା ଡ୍ରେସ୍। କୁଆଡ଼େ ଗଲା ଇୟରିଂଟା? ହଁ, ଏଇଟା ଗୋଟେ ବଢ଼ିଆ ଇୟରିଂଟା।
ବହୁତ ସୁନ୍ଦର ହେଇଛି।
ଆଉ ଏଇଟା ତା ଡ୍ରେସଟା, ଯୋଉଟା କି କେଉଁ ଟାଇପ୍ର ଡ୍ରେସ୍ଟା? ଓହୋ, ଏଇଟା ଗୋଟେ କ'ଣ କୁହନ୍ତି ସେଇଟା, ଜମ୍ପସୁଟ୍। ଏଇଟା ସବୁ ତ ଫିଟିଂ କରିବାକୁ ହବ। ଫିଟିଂ କରିସାରିଲା ପରେ ପିନ୍ଧିକି ଆପଣମାନଙ୍କ ସହିତ ସେୟାର କରିବି ଭିଡ଼ିଓ। ଏଇଟା ସବୁ ଫିଟିଂ କରିବାକୁ ହବ ମୋତେ, ନହେଲେ ହେବନି। ଆଉ ନେକ୍ସଟ ଡ୍ରେସ୍ ରୁହ, ୟୁଭି ଲାଗନି। ନେକ୍ସଟ ଡ୍ରେସ୍, ହଁ, ଏଇଟା ବୋଧେ ଗୋଟେ ସାଲର ପ୍ୟାଣ୍ଟର କାମ ଦେଖିପାରୁଥିବେ, କେତେ ସୁନ୍ଦର ହେଇଛି ନା? ତାର ତା ଉପରଟା ହଉଛି ଏଇଟା। ୱାଓ, ସତରେ ବହୁତ ହି ବ୍ୟୁଟିଫୁଲ ହେଇଛି।
ବହୁତ ସୁନ୍ଦର ଲାଗୁଛି।
ବହୁତ ହି ସୁନ୍ଦର ହେଇଛି, ମୋତେ ବହୁତ ହି ପସନ୍ଦ ଆସିଲା। ଆଉ ତାର ମେଟେରିଆଲ ବି ବହୁତ ବଢ଼ିଆ, ଆଉ ତା କାମ ବି ବହୁତ ବଢ଼ିଆ। ଆଉ ତା ସହିତ ଗୋଟେ ଇୟରିଂ ଅଛି। ସବୁଥିରେ ଗୋଟେ ଗୋଟେ ଇୟରିଂ ଅଛି।
ତା ଦୁପଟ୍ଟାଟା ବି ବହୁତ ସୁନ୍ଦର ହେଇଛି।
ହଁ, ତା ଦୁପଟା ତ ବହୁତ ହି ସୁନ୍ଦର ହେଇଛି। ମୁଁ ଯୋଉଦିନ ପିନ୍ଧିବି, ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବି। ମୋ ଷ୍ଟୋରେଜ ଫୁଲ୍ ହେଇକି ମୁଁ ପ୍ରଥମରୁ ଓପନ୍ କରିଥିଲି। ଗୋଟେ ଚୁନିଟା ବହୁତ ବଡ଼ ଦେଇଛି, ବଢ଼ିଆ ହେଇଛି। ନେକ୍ସଟ ତ ବହୁତ ସୁନ୍ଦର ଗୋଟେ ମୁଁ ଦେଖିପାରୁଛି, ହ୍ୱାଇଟ୍ କଲର୍ର ଗୋଟେ କ'ଣ ଅଛି ମୁଁ ଜାଣିନି। ମୁଁ ଆପଣଙ୍କ ସହିତ ଦେଖାଉଛି। ଏଇଟା ଗୋଟେ ପ୍ୟାଣ୍ଟଟା। ହଁ, ଏଇଟା ଗୋଟେ ପ୍ୟାଣ୍ଟଟା ଅଛି। ତା ଉପରେ ଏଇଟା ଗୋଟେ କ'ଣ ଅଛି? ଆଉ ଗୋଟେ ଇୟରିଂ ଅଛି। କେତେ ସାରା ଇୟରିଂ ଅଛି। ଏଇଟା ହଉଛି ୱାଓ, ଗୋଟେ ଯୋଉ କାଫତାନ ଡ୍ରେସ୍।
ୱାଓ। ହଁ, କଫତାନ।
ଏଇଟା ଗୋଟେ କାଫତାନ ଡ୍ରେସଟା।
ବହୁତ ସୁନ୍ଦର ହେଇଛି।
ବହୁତ ହି ସୁନ୍ଦର ହେଇଛି ଆଉ ବହୁତ ମେଟେରିଆଲ ବହୁତ ହି ବଢ଼ିଆ, ଯୋଉଟାକି ଆପଣମାନେ ଆରାମରେ ଅର୍ଡ଼ର କରିକି ତାଙ୍କର ପିନ୍ଧିପାରିବେ। ଲାଷ୍ଟ ୱାନ୍, ଲାଷ୍ଟ ଗୋଟେ ୟୁଭି ମୋର ଇୟରିଂ ଲାଗନା। ଏଇଟା ବି ବୋଧେ ସେଇ କାଫତାନ ଷ୍ଟାଇଲର ଡ୍ରେସ୍, ବାସ୍ କଲର୍ ଅଲଗା। ତା ସହିତ ଗୋଟେ ଇୟରିଂ ଦେଇଛି, ବଢ଼ିଆ କ୍ୟୁଟ୍ ଇୟରିଂ ହେଇଛି। ୱାଓ, ଏଇଟା ବି ସେଇ କାଫତାନ, ସର୍ଟ କାଫତାନ। ୱାଓ, ମସ୍ତ ହେଇଛି। Thank you so much. ୟା ସହିତ କ'ଣ ଅଛି? ୟା ସହିତ ଗୋଟେ ପ୍ୟାଣ୍ଟ ଅଛି। ବହୁତ ସାରା ଦେଇଛନ୍ତି ଆଉ ବହୁତ ବଢ଼ିଆ ହେଇଛି। ଆଉ ଆପଣମାନେ ଅର୍ଡ଼ର କରିବାକୁ ଚାହୁଁଥିଲେ ନିହାତି ଅର୍ଡ଼ର କରିବେ। ଆଉ ତାଙ୍କର ବ୍ରାଣ୍ଡିଂ ହେଇଛି ବନ୍ଠନ ବୁଟିକ୍, ଦେଖିପାରୁଥିବେ। ଏଠୁ ଯାଇକି ଆପଣମାନେ ଅର୍ଡ଼ର କରିବେ। ଇନଷ୍ଟାଗ୍ରାମରେ ସର୍ଚ୍ଚ ମାରିଲେ ଆସିଯିବ ତାଙ୍କ ID. No, no, no. ଆଉ ବଢ଼ିଆ ହେଇଛି ତ, କାଟିଦେ।
ତ ବର୍ତ୍ତମାନ ସମୟ ଆସିକି ହେଇଗଲାଣି ରାତି 10:30। ତ ଆପଣମାନେ ଇଭିନିଂର ଭିଡ଼ିଓ ଦେଖିଥିଲେ। ଆଉ ମୁଁ ଟିକେ ପଳେଇଥିଲି ପିୟୁଷ ଭାଇଙ୍କୁ ଛାଡ଼ିବାକୁ, ଆଉ ତାଙ୍କ ସହିତ କଥାବାର୍ତ୍ତା କରି ତା ଖଟି ଫଟି ଟିକେ କରୁ କରୁ ଲେଟ୍ ହେଇଗଲା। ଆଣ୍ଡ ଅଲରେଡ଼ି ଆମେ ସେଇଠି କଥାବାର୍ତ୍ତା ହେଇଯାଇଥିଲୁ ଯେ ଆଜି ଟିକେ ଯାତ୍ରା ଦେଖିବାକୁ ଯିବୁ, ତାଙ୍କର ଅଧା ରାତିର ସାଥୀ। ଆଉ ସେଠି ତ ବହୁତ ଲେଜର ବେଜର ପଡ଼ୁଛି, ଆଉ ବେଶୀ ଭିଡ଼ିଓ ବି ନ ହେଇପାରିବ, କିନ୍ତୁ ଭିଡ଼ିଓ ଟିକେ କରିବା, ଆପଣମାନଙ୍କ ସହ ସେୟାର କରିବା। ଆଉ ଏବେ ଟିକେ ଘରକୁ ଆସି ଫୋନ୍ ଚାର୍ଜ ବସେଇ, ୟୁବି ତ ଶୋଇପଡ଼ିଲାଣି, ଆମେ ବାହାରିକି ଯିବା ଆଉ ଆଜି ଟିକେ ଯାତ୍ରା ଉପଭୋଗ କରିବା। ଚାଲନ୍ତୁ ଯିବା।
ମୋ ମା ମୋ ପାଇଁ ବଡ଼, କେବଳ ମୋ ମା, ଆଉ କେହି ନୁହଁ।
ମୁଁ ବି କହୁଛି, ଏ ଦୁନିଆରେ ସମସ୍ତଙ୍କ ପାଇଁ ସବୁଠାରୁ
ମୋ ଦେହରେ ଯେତିକି ରକ୍ତ ଅଛି, ଯଦି ସାରା ଜୀବନ ମୋ ମା ତାକୁ ତା ପାଦରେ ଅଳତା କରିକି ପିନ୍ଧେ, ତଥାପି ମୋ ମାର ଋଣ ଅସୁରା ରହିଯିବ।
କୃଷ୍ଣା, କୃଷ୍ଣା, ତୁ ସତରେ ପାଗଳ ହେଇଯାଇଛୁ।
ହଁ ମା, ମୁଁ ପାଗଳ ହେଇସାରିଛି। ଆଉ ମତେ ପାଗଳ ଆଉ କେହି ନୁହଁ, ତୁ କରିଦେଇଛୁ ମା।
କୃଷ୍ଣା।
ମା, ତୁ ମୋ ପାଇଁ ଯାହା କିଛି କରିଛୁ, କେମିତି ମୁଁ ପାଗଳ ହେଇନଥାନ୍ତି କହିଲୁ? ତୋରେ କୃଷ୍ଣ।
ଠିକରେ ପିନ୍ଧିଛି, ତମ ଭଳିଆ ଲଫଙ୍ଗା ଟୋକାକୁ ଭଲ ପାଏନି ବୋଲି ଏ ଯାଏ କୁଆଁରୀ ରହିଛି।
ମ୍ୟାଡାମ, କୁଆଁରୀ କଣ ପାଇଁ ଅଛି? ଯଦି ସମସ୍ତେ ପଛଆଡୁ ଯଦି ଆଗ ଆଡୁ ଟିକେ ୱା ୱା ହବ, ତାହେଲେ ମୁଁ କହିବି। ହବ ହବ କି? ରେଡି। ଲକଡାଉନରେ ବାହେଲ ତମେ, ସଟଡାଉନରେ।
ତ ଆଜିର ଭିଡ଼ିଓ ତ ଦେଖିଲେ। ଆଣ୍ଡ ବର୍ତ୍ତମାନ ସମୟ ଆସି ସକାଳ, ମାନେ ସକାଳ 5ଟା ହେଇଗଲାଣି। ଜଷ୍ଟ ଆସିକି ଟିକେ ପୂର୍ବରୁ ପହଞ୍ଚିଲୁ।
ଆହୁରି 2 ଘଣ୍ଟା ଯାତ୍ରା ଥିଲା, ବଟ୍ ଯେହେତୁ ପୁଅ ଉଠିଯିବ, ତ୍ରିଶୁକୁ ନେଇକି ପଳେଇ ଆସିଲି, ଘରେ ଛାଡ଼ିଦେଲି। ଆଉ ମୁଁ ବି ଟିକେ ଯାଇଥିଲି, ତାପରେ ପୁଣି ଏବେ ରିଟର୍ଣ୍ଣ ପଳେଇ ଆସିଲି। ଆଉ 2 ଦିନ ଯାକ ଯାତ୍ରା ଦେଖିଛି। ଆଉ ଲେଟ୍ ନାଇଟ୍ ମାନେ ଜାଣିଥିବେ କେଉଁ ଭଳିଆ ମୁଣ୍ଡ ବିନ୍ଧା ହେଉଥିବ, ପୁରା ଦେହ ପୁରା ଅଲଗା ପ୍ରକାର ଖରାପ ଲାଗୁଛି। କିନ୍ତୁ ବହୁତ ହି ବଢ଼ିଆ ଲାଗିଲା। ପୀୟୁଷ ଭାଇଙ୍କ ତ ଆପଣମାନେ ତ ଯେଉଁମାନେ ଅଧା ରାତିର ସାଥୀ ଦେଖିଥିବେ, ଆଉ ନୋ ଡାଉଟ୍ ଆପଣମାନଙ୍କୁ ଟିକେ ବି ମାନେ ଲାଗିନଥିବ ଯେ ନାଇଁ, ଆପଣ ଯଦି ପଇସା ଦେଇକି ଯାଇଛନ୍ତି ୱେଷ୍ଟ ବୋଲି। ବହୁତ ବଢ଼ିଆ ନାଟକ, ବହୁତ ବଢ଼ିଆ ଲାଇଭ୍ ଆକ୍ଟିଂ, ଆଉ ଯେଉଁଟାକି ଯେଉଁଟା ରିଟେକ୍ ନାହିଁ। ଆଉ ମୋତେ ସେଇଟା ହିଁ ବହୁତ ଭଲ ଲାଗେ। ସେଥିପାଇଁ ମୁଁ ଯାତ୍ରା ପ୍ରତି ମୋର ଟିକେ ଭଲ ପାଇବା ବହୁତ ଅଧିକ। ତା ଦେହରେ ଭିଡ଼ିଓ ନାହିଁ, ମାନେ କଟ୍ ଟୁ କଟ୍ କିଛି ନାହିଁ, ଯାହା ହେଉଛି ପୁରା ରିଅଲିଷ୍ଟିକ୍। ଆଣ୍ଡ ପୀୟୁଷ ଭାଇଙ୍କ ଆକ୍ଟିଂ ତ ଏ କ୍ଲାସ୍। ଆଉ କ'ଣ କହିବି, ଆଜିର ଭିଡ଼ିଓ ତ ଆପଣମାନେ ଦେଖିକି ଜାଣିସାରିବେଣି ଯେ ପୀୟୁଷ ଭାଇ ଆସିଥିଲେ ଘରକୁ। ଆଣ୍ଡ ବହୁତ ବହୁତ thank you Piyush ଭାଇଙ୍କୁ। ଭାଇ ଯଦି ଭିଡ଼ିଓଟି ଦେଖୁଛନ୍ତି, ତାହେଲେ ନିଶ୍ଚିନ୍ତ ଗୋଟେ କମେଣ୍ଟ କରିକି କହିବେ। ଆଉ ଯାତ୍ରା ସରିବା ଦିନ ବି ଆଉ ପୀୟୁଷ ଭାଇଙ୍କ ସହିତ ଟିକେ ଦେଖାହେବ। ଆଉ ଆଶା କରୁଛି ଆପଣମାନେ ଏଇ ଭିଡ଼ିଓଟିକୁ ଢେର ସାରା ଭଲ ପାଇବା ଦେବ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓ ଟିକେ ଏଣ୍ଡ କରିବା। ତ ଆଶା କରୁଛି ଆଜିର ଭିଡ଼ିଓଟି ଭଲ ଲାଗିଛି। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲୁ, ଜୟ ଜଗନ୍ନାଥ, ନମସ୍କାର।